ସବୁଥିରେ ଜମିଲା ଭଳି ରେସିପିଟି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଜହ୍ନିରେ ଏତେ ଟେଷ୍ଟି ରେସିପି ହେବ ଯେ ଆପଣ ଥରେ ଖାଇଲେ ବାରମ୍ବାର ଜହ୍ନି ଘରକୁ ଆଣିବାକୁ ଜମାରୁ ଭୁଲିବେନି। ଥରେ ଏ ରେସିପି ଟିକେ ଦେଖିନିଅନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ବହୁତ ହି ଡିଲିସିୟସ୍ ବି ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଥରେ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆକୁ ଦେଖିକି ଆପଣ ନିଶ୍ଚିନ୍ତ ମନ ହେଉଥିବ, ଜହ୍ନିରେ ଏତେ ଟେଷ୍ଟି ରେସିପି ଗୋଟେ ଖାଇବାକୁ ନିଶ୍ଚିତ ମନ ହେବ। ଆପଣ ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ। ଚାଲନ୍ତୁ, ଏବେ ଆମେ ରେସିପିଟାକୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଫାର୍ଷ୍ଟ ଦରକାର ହେବ ଏଠି ଜହ୍ନି। ଦେଖନ୍ତୁ, ଜହ୍ନିକୁ ମୁଁ ଫାର୍ଷ୍ଟ ଗୋଟା ଧୋଇ ନେଇଛି। ଯାହା ବାଲି ଧୂଳି ଥିଲା ସବୁ ଭଲସେ ଧୋଇ ନେଇଛି। ଆଉ ଏବେ ଆମେ କ'ଣ କରିବା? ଆକୁ ଚୋପା ଛଡ଼େଇ ନେବା। ଜହ୍ନିର ଯେଉଁ ଉପର ଯେଉଁ ଆଂଶ ଟାଇପ୍ର ଥାଏ, ତାକୁ ଯେତେ ଆପଣ ଭଲସେ ମାନେ ଏମିତି ଛଡ଼େଇ ନେବେ, ତ ଜହ୍ନି ବହୁତ ସଫ୍ଟ ବି ଲାଗେ ଆଉ ଖାଇଲା ବେଳେ ବହୁତ ଟେଷ୍ଟ ବି ଲାଗେ। ତ ସେଥିପାଇଁ ଆପଣ ସବୁବେଳେ ଜହ୍ନିକୁ ଏମିତି ଭଲସେ ଏମିତି ଆପଣ ଚୋପାକୁ ଛଡ଼େଇ ନେବେ। ଏମିତି ଭଲସେ ଆମେ ଛଡ଼େଇ ନେବା, ଗୋଟେ ବି ଆଂଶ ଯେମିତି ନ ରହେ, ସେ ଅନୁସାରେ ଆପଣ ଭଲସେ ଆକୁ ଛଡ଼େଇ ନେବେ। ଜହ୍ନି କଷି ଅଛି, ତଥାପି ଆମର ଏଇ ଯେଉଁ ବହୁତ ଉପରକୁ ଉଠିଯାଇଛି ଯେଉଁ ସ୍କିନ୍ ଗୁଡ଼ା, ଏଗୁଡ଼ାକ ସବୁ ଆମେ ଭଲସେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଭଲସେ ଆକୁ ଗୋଟେ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଏମିତି ଆମେ କାଟିକି ଟିକେ ମୋଟା ମୋଟା ସାଇଜ୍ର ଏମିତି କାଟି ନେବା। ଜହ୍ନିକୁ ଆମେ ବେଶୀ ପତଳା କରିବା ଦରକାର ନାହିଁ, କାହିଁକିନା ଜହ୍ନି ଯେତେବେଳେ ସିଝିଯିବ ତ ବହୁତ ନରମ ବି ହେଇଯାଏ ଆଉ ଛୋଟ ବି ହେଇଯାଏ। ତ ସେଥିଲାଗି ଏଠି ମୁଁ ଟିକେ ବଡ଼ ବଡ଼ ସାଇଜ୍ର ରଖୁଛି। ଦେଖନ୍ତୁ, ଏମିତି ଆମେ ବାକି ସବୁତିକ ଜହ୍ନିକୁ କାଟି ନେବା। ଆଉ ଏଠି ଆମେ ଜହ୍ନି ସାଙ୍ଗରେ ଆଳୁ ଦେଇକି ବି କରିବା। ଖାଲି ଜହ୍ନି ଏତେ ଟେଷ୍ଟ ଆସେନି ଯେତେ ଆଳୁ ଦେଇକି କଲେ। ତ ଏଠି ଦେଖନ୍ତୁ, ମୁଁ 3ଟା ଆଳୁ ନେଇଯାଇଛି ଆଉ ତାକୁ ଏମିତି ବି ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇକି ହିଁ ଆମେ କରିବା। ଚୋପା ଛଡ଼େଇ କଲେ ଜହ୍ନି ଯେଉଁ ଆଳୁଟା ଆମେ ବନେଇବା, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆଉ ଆଳୁକୁ ବି ଦେଖନ୍ତୁ, ଚୋପା ଛଡ଼େଇ ସାରିଲା ପରେ ଧୋଇ ନେବେ। ଧୋଇ ସାରିଲା ପରେ ଯେମିତି ଆମେ ଜହ୍ନି କାଟିଛେ, ଯେମିତି ଯେଉଁ ଯେଉଁ ସାଇଜ୍ର ମାନେ ଛୋଟ ଛୋଟ ସାଇଜ୍ କରିଛେ, ସେମିତି ମୁଁ ଆଳୁକୁ ବି ଛୋଟ ଛୋଟ ସାଇଜ୍ରେ ଏମିତି କାଟି ନେଉଛି। ଦେଖନ୍ତୁ, ଆଳୁ ସାଙ୍ଗରେ ମୁଁ କିଛି ପୋଟଳ ବି ଦେଉଛି, ମାନେ 4-5ଟା ପୋଟଳ ଏଠି କାଟୁଛି। ଦେଖନ୍ତୁ, ଏଠି ମୁଁ ଜହ୍ନିକି କାଟି ନେଇଛି। ଏଠି ଜହ୍ନିର ମାତ୍ରା ଟିକେ ଅଧିକା ରଖିଛି, କାହିଁକିନା ଜହ୍ନି ସିଝିଗଲେ କମିଯାଏ, ସେଥିଲାଗି। ଆଉ ଏଠି 3ଟା ଆଳୁ ନେଇଥିଲି। ଏଠି 4ଟା ପୋଟଳକୁ ଦେଖନ୍ତୁ, ମୁଁ ଏମିତି ଚୋପା ଛଡ଼େଇକି ଏଇ ସାଇଜ୍ ଜହ୍ନି ସାଇଜ୍ର କାଟି ନେଇଛି। ଏଇ ଯେଉଁ ଜହ୍ନି ଆଳୁ ଆମେ ବନାଉଛେ, ସେଥିରେ କିଛି ପୋଟଳ ପଡ଼ିଲେ ବହୁତ ହି ଭଲ ଲାଗେ। ତ ଏଇଟା ମିକ୍ସ ରହେ, ବହୁତ ହି ଟେଷ୍ଟ ବି ଲାଗେ। ଆପଣ କରିକି ଦେଖିବେ। ଏଠି ଦେଖନ୍ତୁ, ମୁଁ ଏଠି ବସେଇ ନେଇଛି କଡ଼େଇ। କଡ଼େଇରେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଯେମିତି ଗରମ ହେଇଯିବ, ସେଥିରେ ଆମେ ଦେଇଦେବା ପିଆଜ। ପିଆଜ ମୁଁ 3ଟା ପିଆଜର ଉପର ବଡ଼ ବଡ଼ ପାଖୁଡ଼ାକୁ 4 ଫଡ଼ା କାଟିଲା ପରେ ତା ଉପର ପାଖୁଡ଼ା ସବୁ କାଢ଼ି ନେଇଛି। ବଡ଼ ବଡ଼ ପାଖୁଡ଼ା ତ କାଢ଼ିକି ଏମିତି ହାଲକା ଭାଜି ନେଉଛି। ଆଉ ଏଠି ଗୋଟେ କ୍ୟାପ୍ସିକମ୍କୁ ଛୋଟ ସାଇଜ୍ର ଏମିତି ସ୍କୋୟାର ସାଇଜ୍ର କାଟିକି ବି ପିଆଜ ସାଙ୍ଗରେ ଏକାଠି ଆମେ ଏମିତି ଭାଜି ନେବା। ବେଶୀ ଲାଲ କରିବାନି, ହାଲକା ହାଲକା ଭାଜିବା। ଯେମିତି ଆମର ଟିକେ ଜଷ୍ଟ ଖାଲି ଉପରେ ଟିକେ ଗୋଲ୍ଡେନ୍ ହେବା ଦରକାର, ଉପରେ ଗୋଟେ ଗୋଟେ କୋଟିଂ ହେଇଯିବା ଦରକାର। ବେଶୀ ଭାଜିବାନି ନା ବେଶୀ ସଫ୍ଟ କରିବାନି। ଦେଖନ୍ତୁ, ଆକୁ 2 ମିନିଟ୍ ପାଇଁ ମୁଁ ଏଠି ତେଲରେ ଏମିତି ଟିକେ ଭାଜି ନେଉଛି। ଦେଖନ୍ତୁ, ଏଠି ହେଇଯାଇଛି। ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଏମିତି ହେବା ଦରକାର। ଏମିତି ହେଲେ ଆମେ ଆକୁ ବାହାର କରିନେବା କଡ଼େଇରୁ। ଏ ଦେଖନ୍ତୁ, ମୁଁ ବାହାର କରିନେଲି। ବାକି ଯେଉଁ ତେଲ ଥିଲା, ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇକି ମୁଁ କ'ଣ କରିଛି ନା ଗୋଟେ ଛୋଟ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଫୁଟେଇଦେଲି। ଫୁଟେଇଲା ପରେ ଯେଉଁ ଆଳୁକୁ ଆମେ କାଟିଥିଲେ, ଫାର୍ଷ୍ଟ ଆମେ ଆଳୁକୁ ସେଇ ତେଲରେ ଭାଜିବା। ଆମେ ୟାକୁ ଘୋଡ଼େଇକି ବି ଭାଜିପାରିବା। ଘୋଡ଼େଇକି ଭାଜିଲେ ଜଲ୍ଦି ବି ହେଇଯିବ। ଆଉ ଆକୁ ପୁରା ଗୋଲ୍ଡେନ୍ କରିକି ଭାଜିବା, ଯେମିତି ଆଳୁଟା ବହୁତ ଟେଷ୍ଟ ଆସିବ ଜହ୍ନି ଆଳୁରେ। ଦେଖନ୍ତୁ, ଆକୁ ଏମିତି ଏପଟ ସେପଟ କରି ମୁଁ ଭାଜୁଛି। ଆଉ ଟିକେ ସିଝିଯିବା ପାଇଁ ମୁଁ ଏଠି କ'ଣ କରୁଛି ନା ଗୋଟେ ଲିଡ଼୍ ଦେଇଦେଉଛି, ଯେମିତି ଜଲ୍ଦି ଆମର ଆଳୁଟା ଭଲସେ ସିଝିଯିବ। ମୁଁ ଏଠି ସିମ୍ କରିନେଇଛି ଗ୍ୟାସ୍କୁ। ସିମ୍ କରି ଗୋଟେ ମିନିଟ୍ ପାଇଁ ଏଠି ଲିଡ଼୍ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆଳୁରେ ବଢ଼ିଆ ଆସି ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଯେଉଁ ପୋଟଳକୁ ଆମେ କାଟିକି ରଖିଥିଲେ, ସେ ପୋଟଳକୁ ବି ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ପୋଟଳ ଦେଇଦେଲି। ଆଉ ପୋଟଳକୁ ବି ସେମିତି ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିକି, ହାଇ ଟୁ ମିଡ଼ିୟମ୍ ଆପଣ ଚେଞ୍ଜ କରି କରିକା ଏମିତି ଭାଜି ନେବେ। ଯେମିତି ଜଷ୍ଟ ଗୋଟେ ଗୋଟେ କୋଟିଂ ହେବା ଦରକାର, ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ଆମେ ଆ ପରେ ଜହ୍ନି ବି ଭାଜିବା। ସେଥିଲାଗି ଆପଣ ଅଳ୍ପ ହାଲକା ଆକୁ ଭାଜି ନେବେ। ଦେଖନ୍ତୁ, 2 ମିନିଟ୍ ପାଇଁ ମୁଁ ପୋଟଳକୁ ବି ଭାଜି ନେଲି। ହାଇ ଟୁ ଲୋ ଏମିତି ମାନେ ଗ୍ୟାସ୍ର ଫ୍ଲେମ୍କୁ ଚେଞ୍ଜ କରି କରିକି ପୋଟଳ ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ବାକି ସବୁତିକ ଜହ୍ନିକୁ ବି ଦେଇଦେଉଛି। ଆପଣ ଦେଖନ୍ତୁ, ପରିବାର ମାତ୍ରା କେତେ ଅଧିକା ଦେଖାଯାଉଛି। ଯେତେବେଳେ ଟୋଟାଲ୍ ସବୁ ସିଝିକି ଭାଜି ହେଇଯିବ ଭଲସେ, ଦେଖିବେ କେତେ କମିକି ବହୁତ ହି କମ୍ ହେଇଯିବ। ଭଲସେ ମୁଁ ଆକୁ ଗୋଳେଇକି ଗୋଟେ ଲିଡ଼୍ ଦେଇଦେଉଛି। ଲିଡ଼୍ ଦେଇକି ମିଡ଼ିୟମ୍ରେ ରଖିଦେଇଛି ଗ୍ୟାସ୍କୁ। ସେଇ ଟାଇମ୍ରେ ଆମେ ଚାଲନ୍ତୁ ଟିକେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଚାମଚ ଧନିଆ, ଛୋଟ ଚାମଚ ଜିରା ଆଉ ଶୁଖିଲା ଲଙ୍କା 4ରୁ 5ଟା ନେଇଛି। ଆକୁ ଆମେ ଭଲସେ ପାଉଡ଼ର କରିନେବା। ତ ଏଠି ଦେଖନ୍ତୁ, ଗୋଟେ ନେଇଗଲି ଗ୍ରାଇଣ୍ଡର ଜାର୍।
ଏଠି ସବୁତିକ ଯେଉଁ ଆମେ ଗୋଟା ମସଲାକୁ ଏଥିରେ ଦେଇଦେବା। ଆପଣ ଶୁଖିଲା ଲଙ୍କା କମ୍ ବେଶୀ ବି କରିପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଏଥିରେ ଦେବା ଚିକେନ୍ ମସଲାରୁ ଗୋଟେ ଚାମଚ। ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ରରୁ ଗୋଟେ ଚାମଚ ଦେଇଛି ଆଉ ଚିକେନ୍ ମସଲାରୁ ଗୋଟେ ଚାମଚ ଦେଇକି ଆମେ ଆକୁ ଭଲସେ ଫାଇନ୍ ପାଉଡ଼ର କରିନେବା। ଦେଖନ୍ତୁ, ଏଠି ମୁଁ ପାଉଡ଼ର କରିନେଇଛି। ଏଇ ମସଲାଟାକୁ ଆମେ କ'ଣ କରିବା ନା ଆକୁ ପାଣିରେ ଭିଜେଇକି ଫାଷ୍ଟ ରଖିବା। ତ ଏଠି ମୁଁ ଗୋଟେ ବୋଲ୍ରେ ପାଣି ନେଉଛି, ପାଣି ଥଣ୍ଡା ପାଣି ଅଛି, ସେଥିରେ ସବୁତିକ ମସଲାକୁ ଦେଇଦେଉଛି। ଦେଇକି ଏଥିରେ ଭଲସେ ମିକ୍ସ କରିନେଉଛି ଆଉ ଗ୍ରାଇଣ୍ଡର ଜାର୍ ଧୋଇକି ଟିକେ ପାଣି ବି ଏଥିରେ ଦେଇଦେଇଛି। ଆକୁ ଆମେ ଏମିତି ଭିଜିବା ପାଇଁ ଛାଡ଼ି ନେବା। ଚାଲନ୍ତୁ, ଏବେ ଟିକେ ଜହ୍ନି ଆଳୁ ପୋଟଳକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆମର ବଢ଼ିଆ ସେ ଜହ୍ନି ବି ସିଝିଗଲାଣି, କେତେ କମ୍ ହେଇଯାଇଛି। ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ଲୁଣ ଆଉ ଏଠି ହଳଦୀ ଦେଇଦେଲି। ମୁଁ ଲୁଣ ଆଗରୁ ଦେଇନଥିଲି, କାହିଁକିନା ଲୁଣ ଦେଲା ମାନେ ଏଥିରେ ବହୁତ ପାଣି ବାହାରିବ ଆଉ ଜମା କିଛି ଭାଜି ହେବନି, ଖାଲି ପାଣି ପାଣି ହେଇଯିବ। ସେଥିଲାଗି ଲୁଣ ଆପଣ ଏଇଟା ହେବନି, ଖାଲି ପାଣି ପାଣି ହେଇଯିବ। ସେଥିଲାଗି ଲୁଣ ଆପଣ ଏଇ ଟାଇମ୍ରେ ହିଁ ଦେବେ, ଆଗରୁ ଲୁଣ ଜମା ଦେବେନି। ଦେଖନ୍ତୁ, ଜହ୍ନି ଆମର କେତେ କମ୍ ହେଇଗଲା, ପରିବାର ମାତ୍ରା ଦେଖୁଥିବେ କେତେ କମିଯାଇଛି। ଦେଖନ୍ତୁ, ଭଜା ଆମର ହେଇଯାଇଛି। ଏବେ ଆମେ କ'ଣ କରିବା ନା ଆକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ, ତଥାପି ପାଣି ଟିକେ ଟିକେ ଯେମିତି ଲୁଣ ଦେଲି ଏବେ ବାହାରୁଛି। ଏଇ ଟାଇମ୍ରେ ଆମେ କ'ଣ କରିବା, ଆକୁ 2 ମିନିଟ୍ ପାଇଁ ଆପଣ ଲୁଣ ଦେଇକି ଟିକେ ଭାଜି ନେବେ, ତାପରେ ଆପଣ ଯେକୌଣସି ଜାଗାକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଆକୁ ବାହାର କରିନେଲି। ଏବେ ଆମେ ସେଇ କଡ଼େଇରେ କ'ଣ କରିବା ନା ଆମେ ଗ୍ରେଭି ବନେଇବା, ମାନେ ମସଲା ତିଆରି କରିବା। ତ ସେଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ଆଉ ଏଠି ଗୋଟେ ଅଳେଇଚକୁ ମଝିରୁ କାଟିକି ଟିକେ ଛେଚି ନେଇଛି, ଛେଚିକି ଏଇଠି ତେଲରେ ଦେଇଦେଲି। ଏଥିରେ ଆମେ ଦେଇଦେବା ଖଣ୍ଡେ ଡାଲଚିନିକୁ ଛୋଟ ଛୋଟ ଭାଙ୍ଗିକି ଏଠି ଦେଇଦେଇଛି। ଆଉ ଯେଉଁ ପିଆଜ ଆମେ ବଡ଼ ବଡ଼ ପାଖୁଡ଼ାକୁ ଭାଜିଥିଲେ, ତା ଭିତର ଯେଉଁ ଛୋଟ ଗୁଡ଼ାକୁ ମୁଁ ଏଠି ଦେଖନ୍ତୁ ଆଉ ଟିକେ ଛୋଟ ଛୋଟ ଚପ୍ କରିନେଇଛି। ଏଠି ଆମେ ଭଲସେ ତେଲରେ ଆକୁ ଜାରି ନେବା, ମାନେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆକୁ ଭଲସେ ଜାରିବା। ଏଠି ଦେଖନ୍ତୁ, ଆମର ପିଆଜ ବି ହେଇଗଲାଣି। ଏଇ ଟାଇମ୍ରେ ମୁଁ ଗୋଟେ ରସୁଣ ଆଉ ଗୋଟେ ଛୋଟ ଖଣ୍ଡ, ମାନେ 1 ଇଞ୍ଚ ଅଦା, ଗୋଟେ ଖଣ୍ଡେ ମାନେ ଅଦା ହେବ 1 ଇଞ୍ଚ ପାଖାପାଖି ହେବ, ସେ ଅଦାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଏଠି ଦେଖନ୍ତୁ, ରସୁଣର ଆଉ ଅଦାର ଭଲସେ ଆମେ କଷି ନେବା, ଯେମିତି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲସେ ଆକୁ କଷି ନେବା। ଏଇଠି ଦେଖନ୍ତୁ, ମୁଁ ଏଠି 2-3 ମିନିଟ୍ ଭଲସେ କଷି ନେଲା ପରେ ତା ପାଣି ବି ଭଲସେ ମରିଯାଇଛି ଆଉ ମସଲା ବି ଏକାଠି ଆସିଲାଣି। ଆକୁ ଆମେ ଆଉ ଟିକେ ଏପଟ ସେପଟ କରିକି କଷି ନେବା। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ଆମେ ଭଲସେ ଆକୁ ମିଶାଇ ନେଲେ। ଏଇ ଟାଇମ୍ରେ ଆମେ କ'ଣ କରିବା, କଷି ହେଇଗଲା ପରେ ଯେଉଁ ଆମେ ମସଲା ଗୁଣ୍ଡକୁ ଗୋଳିକି ରଖିଥିଲେ, ଏଇ ଟାଇମ୍ରେ ଆମେ ସବୁତିକ ଦେଇଦେବା। ଯଦି ଆପଣ ଚାହୁଁଛନ୍ତି ଲୁଣର କ୍ୱାଣ୍ଟିଟି ଆପଣ କମ୍ ଦେଇଛନ୍ତି, ଏଇ ଟାଇମ୍ରେ ଆଉ ଟିକେ ଆପଣ ଲୁଣ ହଳଦୀ ବି ଦେଇପାରିବେ। ମୁଁ ଏକାଥରେ ଲୁଣ ଦେଇ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେଉନି। ଦେଖନ୍ତୁ, ଯଦି ଲୁଣ କମ୍ ଲାଗିଲା ତାହେଲେ ଆମେ ପଛରେ ଟେଷ୍ଟ କରିକି ବି ପଛରେ ବି ମିଶାଇ ପାରିବା। ତ ଏଇଠି ଦେଖନ୍ତୁ, ଭଲସେ ଆମେ ମିଶାଇ ନେଲେ ମସଲାକୁ। ଏଇଠି ଟିକେ ଘୋଡ଼େଇ ନେବା। ଘୋଡ଼େଇକି ଏଠି ପୁରା ସିମ୍ରେ ରଖିକି ମସଲାକୁ କଷି ହେବା ପାଇଁ ଦେବା। ମଝିରେ ମଝିରେ ଥରେ ଦୁଇଥର ଆପଣ ଗୋଳେଇ ନେଉଥିବେ। ଦେଖନ୍ତୁ, ଆମର ଏଠି ମସଲା ବି ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି, ତେଲ ଅଲଗା ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ ପିସ୍ର, ଯେମିତି ଆମେ ଆଳୁ କାଟିଥିଲେ ସେମିତି ଛୋଟ ଛୋଟ ସାଇଜ୍ରେ ଦେଖନ୍ତୁ ଏମିତି କାଟି ନେଇଛି। ଆକୁ ବି ଆମେ ଭଲସେ କଷି ନେବା। କଷିକି କ'ଣ କରିବା, ଟିକେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କ'ଣ କରିବା, ଗୋଟେ ଲିଡ଼୍ ଦେଇ ଦେଇକି ସେମିତି ଗ୍ୟାସ୍କୁ ସିମ୍ରେ ରଖିକି ହିଁ ଆପଣ ମସଲାଟିକୁ କଷିବେ, ନହେଲେ ମସଲା ପୋଡ଼ିଯିବ। ଯଦି ଆପଣ ମସଲା ଲାଗୁଛି ତାହେଲେ ହାଲକା ହାଲକା ଆପଣ ପାଣି ଟିକେ ଟିକେ ଦେଇକି ବି କଷିପାରିବେ। ଦେଖନ୍ତୁ, ଏଠି ମୁଁ ଭଲସେ କଷି ନେଇଥିଲି। ଆଉ ଯେଉଁ ହେଇଗଲା ପରେ ମସଲା 2 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା, ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ ସେ ପରିବା ତକ ସବୁତିକ ଆମେ ଏବେ ଦେଇଦେବା। ମୁଁ ଏଠି ଜହ୍ନି, ପୋଟଳ, ଆଳୁ ସବୁ ଏକାଠି ବାହାର କରିନେଇଥିଲି, ତ ଏକାଠି ସବୁ ଦେଇଦେଉଛି। ଦେଇକି ଆମେ ଆକୁ ବି ଭଲସେ ମିଶାଇବା। ଆଉ ଯେଉଁ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ବି ଏଥିରେ ଦେଇଦେଉଛି। ଦେଇକି ଆମେ ଭଲସେ ଆକୁ ଗୋଳେଇ ନେବା। ଗୋଳେଇକି ଏବେ କଷି ନେବା। ଏବେ ବଢ଼ିଆ ବାସ୍ନା ଆସିଲାଣି। ଏଇଠି ଆମେ ଭଲସେ ଆକୁ ମିଶାଇଲା ପରେ ଟିକେ ଆମେ ଏଥିରେ ପାଣି ଦେବା। ଆପଣ ଟିକେ ଗରମ ପାଣି, ମାନେ ହାଫ୍ କପ୍ ପାଖାପାଖି ହେବ କି ଗୋଟେ କପ୍ ବି, ଯଦି ଆପଣ ଟିକେ ଅଧିକା ରଖୁଛନ୍ତି, ନସା ଟାଇପ୍ର ରଖୁଛନ୍ତି, ଏଇ ଟାଇମ୍ରେ ଦେଇଦେବେ। ଗ୍ୟାସ୍କୁ ମିଡ଼ିୟମ୍ରେ ରଖିକି ଆକୁ କ'ଣ କରିବେ ନା, ଟିକେ ଆମେ ଆକୁ ମାନେ ଗରମ ହେବାକୁ, ମାନେ ଭଲସେ ଟିକେ ସିଝିବା ପାଇଁ ଦେବା। ପରିବା ଆମର ଅଲରେଡ଼ି ସବୁ ସିଝିଛି। ଟିକେ ମସଲାର ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା, ହାଲକା ଅଳ୍ପ ଅଧ କପ୍ ପାଖାପାଖି ହେବ ପାଣି ଦେଇକି ଏଠି କ'ଣ କରୁଛି, ଟିକେ ଲିଡ଼୍ ଦେଇଦେଉଛି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ତରକାରୀର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଟାଇମ୍ରେ ମୁଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଛି। ଆଉ ଜହ୍ନିଟା ଟିକେ ହାଲକା ସ୍ଲାଇଟ୍ ମିଠା ଆଉ ଟମାଟୋ ଯୋଗୁଁ ଟିକେ ଜଷ୍ଟ ଟିକେ।
ରହିବ, ମାନେ ଖଟା ଅଂଶ ରହିବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଯଦି ଆପଣ ଟମାଟୋ ଦେଉନାହାନ୍ତି ତ ଚିକେନ୍ ମସଲା ଦେଉନାହାନ୍ତି, ତ ଆପଣ ମ୍ୟାଜିକ୍ ମସଲାରୁ ଗୋଟେ ପ୍ୟାକେଟ୍ ବି ଯଦି ଦେବେ ଏଇ ଟାଇମ୍ରେ, ତ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଇଏ ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଠି ମୁଁ ଗରମ ମସଲାରୁ ଗୋଟେ ଛୋଟ ଚାମଚ ଦେଇଦେଲି ଆଉ ଏଠି କିଛି କସୁରୀ ମେଥିକୁ ହାତରେ ଏମିତି ଟିକେ ଚୁରା କରିକି ମିଶାଇ ଦେଉଛି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଦେଖନ୍ତୁ, ଆମ ରେସିପି ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ଆପଣଙ୍କୁ ରେସିପିଟି? କେତେ ସହଜ ବନେଇବା, କିନ୍ତୁ ଖାଇବା ପାଇଁ ଏତେ ଟେଷ୍ଟି ଯେ କହିବାର ନାହିଁ। ଆପଣ ରୁଟି ସହିତ ଯଦି ଖାଇବେ, ରୁଟି, ପୁରୀ, ପରଟା ହେଉ, ଭାତ ହେଉ, ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଖାଇକି ମଜା ଆସିଯିବ। ଥରେ ଆପଣ ମୋ ଷ୍ଟାଇଲରେ ଏମିତି ଜହ୍ନି ଆଳୁ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ଦେଖିଲେ ମୋତେ ବହୁତ ହି ଖୁସି ଲାଗେ। ଦେଖନ୍ତୁ, କେତେ ଟେଷ୍ଟି ରେସିପି ହେଇଛି। ଆଉ ଏମିତି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।